ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ନିଯୁକ୍ତି। ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହେଲେ 1983 ବ୍ୟାଚ୍ର ଆଇଏଏସ୍ ଆଦିତ୍ୟ ପ୍ରସାଦ ପାଢ଼ୀ। ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 19 ତାରିଖରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତା ଫେବୃଆରୀରେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଥାନ୍ତେ ଆଦିତ୍ୟ ପ୍ରସାଦ ପାଢ଼ୀ। ଏବେ ତାଙ୍କୁ ନୂଆ ନିଯୁକ୍ତି ମିଳିଥିବାରୁ ସେ ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିବେ। ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିବେ। ତାଙ୍କ ଇସ୍ତଫାପତ୍ରକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦିଆଯିବ। କେନ୍ଦ୍ରର ଅନୁମତି ପରେ ମୁଖ୍ୟ ଶାସନ ସଚିବ ପଦ ଛାଡ଼ି ରାଜ୍ୟ ନିର୍ବାଚନ କମିଶନର ଭାବେ ଆଦିତ୍ୟ ପାଢ଼ୀ ଦାୟିତ୍ୱ ତୁଲାଇବେ। ତେବେ ତାଙ୍କ ସ୍ଥାନରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆଦିତ୍ୟ ପାଢ଼ୀଙ୍କ ସ୍ଥାନରେ ଗୃହ ସଚିବ ଏବଂ ଉନ୍ନୟନ କମିଶନର ଅସିତ ତ୍ରିପାଠୀ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି।
ରାଜ୍ୟପାଳଙ୍କ ଆଦେଶ କ୍ରମେ ଆଜି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ବିଜ୍ଞପ୍ତି ଜାରି କରିଛନ୍ତି ମୋର ଆପଏଣ୍ଟମେଣ୍ଟ ରାଜ୍ୟ ନିର୍ବାଚନ କମିଶନର ହିସାବରେ। ଏବଂ ଏହାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛି ଏବଂ ସେଥିରେ ଅନୁରୋଧ କରିଛି ଯେ ଯେଉଁ ଆମର ନୋଟିସ୍ ପିରିୟଡ଼ ରହେ 90 ଡେଜ୍, ତାକୁ ୱେଭ୍ କରି ମୋତେ 19 ତାରିଖ ଦିନ ଏଠୁ ଅବସର ନେବା ପାଇଁ ପରମିସନ୍ ଦେବେ ଏବଂ 19 ତାରିଖରେ ହିଁ ମୁଁ ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିବି।